25 ବର୍ଷ ହେଲା ବେଇମାନ ସରକାର ଅଛି। ଦୁଇଟା ବେଇମାନ ମିଶିଥିଲେ, ଦୁଇଟା ବେଇମାନ ମିଶିଥିଲେ, ବିଜୁ ଜନତା ଦଳ ଏବଂ ବିଜେପି ଦଳ। 9 ବର୍ଷ ଶାସନ କଲେ, ଦୀର୍ଘ 25 ବର୍ଷ ହେଇଗଲା। ଏ ବେଇମାନ ସରକାରରେ ଆମେ ପାଇଛେ କଣ? ଆମେ ପାଇଛେ, ଓଡ଼ିଶାବାସୀ ପାଇଛି, ପ୍ରତ୍ୟେକ ଗାଁରେ ମଦ ଦୋକାନ ପାଇଛି, ମଦ ଦୋକାନ ପାଇଛି। ଏବଂ ଯୋଉ ନବୀନ ପଟ୍ଟନାୟକ ଯୋଉଟା ଦୀର୍ଘ ବର୍ଷ ଧରି ନିର୍ବାଚିତ ହେଇ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରେ ଭାରତ ଦେଶର ସବୁଠୁ ଦାଦନ ଖଟିବାକୁ ଯାଆନ୍ତି କୋଉଠୁ, ତାହେଲେ ଗଞ୍ଜାମ ଜିଲ୍ଲାରୁ ଦାଦନ ଖଟିବାରେ ସର୍ବପ୍ରଥମ ଆମେ ପାଇଛେ। ମୁଁ ପଚାରିବାକୁ ଚାହେଁ, ହେ କଂଗ୍ରେସ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଜାଗ୍ରତ ହେଇଛେ। ଓଡ଼ିଆ ଭାଷା ସଂସ୍କୃତି, ଯୋଉଟା କି ନବୀନ ବାବୁ ଓଡ଼ିଆ ଭାଷା ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତି ଜାଣିନାହାନ୍ତି, ଖାଲି ଜୟ ଜଗନ୍ନାଥ ଏତିକି କହିବାର ଶିଖିଛନ୍ତି, ଏତିକି କହିବାର ଶିଖିଛନ୍ତି। ଶହ ଶହ କୋଟି ଟଙ୍କା ଖାଇଯାଇଛନ୍ତି। ଆଜି ଗୋଟିଏ ବେଇମାନ ଦଳ ସିଏ ରାଜନୀତି କରୁଛି ରାମଙ୍କ ନାଁରେ, ଆଉ ଗୋଟେ ବଡ ବେଇମାନ ଦଳ ରାଜନୀତି କରୁଛି ଜଗନ୍ନାଥଙ୍କ ନାଁରେ। ଜଗନ୍ନାଥଙ୍କର ଅକ୍ଷର ଲେଖିପାରିବେ ନାହିଁ। ମୁଁ ପଚାରିବାକୁ ଚାହେଁ, ଯୁବକମାନଙ୍କର କେତେ ଯୁବକ ନିଯୁକ୍ତି ଦେଇଛ? ଗାଁ ଗହଳିରେ ବାହାକୁ ରାସ୍ତା। ମୁଁ ଏକଥା କହୁନି, କେନ୍ଦ୍ର ସରକାର ସର୍ଭେ କହୁଛି, ଗୋଟିଏ ଦିନରେ 6 ଜଣଙ୍କୁ ରେପ୍ ଆଣ୍ଡ ମର୍ଡର କରାଯାଉଛି ଏବଂ ବର୍ଷକୁ ମାତ୍ର 6 ଜଣଙ୍କୁ କନଭିକ୍ସନ ହଉଛି। ଏ ରାଜ୍ୟରେ ବିଜୁ ଜନତା ଦଳ ମାକୁ ସମ୍ମାନ ଦିଆ କଥା ପଡ଼ିଛି, ଇଏ ଏକ ପ୍ରମାଣିତ ହେଉଛି। ଏବଂ ଆଦିବାସୀ ଦଳିତ ଖଟିଖିଆଙ୍କ କଥା ପଚାରିବା କିଏ? ବେଇମାନ ଆଇନ ଆଣିଥିଲେ, ବାଇନ ଆଣିଥିଲେ, କ୍ୟାବିନେଟରେ ପାସ୍ କରିଥିଲେ ଯେ ଆଦିବାସୀ ଦଳିତ ଜମି ବିକ୍ରି ହେବା ପାଇଁ। ଆମେ ବିଧାନସଭାରେ ଦାବି କରୁଛୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ଯଦି ଏ ସରକାର ଦରଦ ଅଛି, ଯଦି ନବୀନ ପଟ୍ଟନାୟକ ଦରଦ ଅଛି, ଯଦି ଆଦିବାସୀ ଦଳିତ ମାନଙ୍କ ପାଇଁ, ତାହେଲେ ପେସା ଆଇନ ଆଣୁ, ତାହେଲେ ପେସା ଆଇନ ଆଣୁ। ହଜାର ହଜାର କୋଟି ଟଙ୍କାର ଦଳିତ ମାନଙ୍କର ଯୋଉଟା ଆଦିବାସୀ ଅଛି, ଯୋଉଟା ଦଳିତ ଅଛି, ସେଇଟା ମାଇନ୍ସ ଅଛି, ପାହାଡ଼ ପର୍ବତ ଅଛି, ସେ ପାହାଡ଼ ପର୍ବତକୁ ଗୋଟିଏ ଗୋଟିଏ କରି ବିକ୍ରି କରିଦେଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। କାହାକୁ ବିକିଲା? କୋରାପୁଟ ଜିଲ୍ଲାର ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ଟାଟା ବିର୍ଲା ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଖଣି ସବୁ ବିକ୍ରି କରି ଚାଲିଲେ। ଏବଂ ଏ ଶାସନରେ ଲଜ୍ଜା ଲାଗିବା କଥା, ଏ ଶାସନ ଚାଲିଛି, ଏ ମନ୍ତ୍ରୀ ଆମର ତମ ଜୀବନ ଧିକ୍ ଧିକ୍ ତମ ଜୀବନ। ଗୋଟେ ଅଫିସର ବସିବ ଷ୍ଟେଜରେ ଛିଡା ହେଇକିରି, ତମେ ତଳେ ଲୋକ ବୋହିବ, ଜିନ୍ଦାବାଦ କରିବ, ତମେ ଲୋକମାନଙ୍କୁ କହିବ ଆମ ସାହିବ ଆସୁଛନ୍ତି, ତମେ ଆସ। ଧନ୍ୟ ତମ, ଧିକ୍ ତମ ଜୀବନ, ଧିକ୍ ତମ ମନ୍ତ୍ରିତ୍ୱ, ଧିକ୍ ତମ ଏମଏଲଏ, ଧିକ୍। ଗୋଟେ ଦେଖିଛ ତମେ ଟିଭିରେ ଦେଖିଥିବ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କୁ ଡେଣା ଧରି ବାହାର କରିଦେଲେ। ସେ ଜାଗାରେ ଯଦି ବାଲୁ ବାହିନୀପତି ହେଇଥାନ୍ତା, ସେଇଠି ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ, ସେ ଜାଗାରେ ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ। ଧିକ୍ ତମ ଜୀବନ, ଧିକ୍ ତମର ଶାସନ। ଆଜି ଏ ମନ୍ତ୍ରୀ ଏମାନଙ୍କ ହାତରେ କିଛି ନାହିଁ, ଏମାନେ ଭାଡୁ ଖାଇ କୋରାପୁଟ ଜିଲ୍ଲାରେ ଭାଡୁ ଖିଆ କୁହନ୍ତି ଏମାନଙ୍କୁ, ଏମାନଙ୍କ ହାତରେ କିଛି ନାହିଁ। ଆଜି ଆପଣମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ ଯେ ଏଇଠି ଏକ ସଂକଳ୍ପ ନିଅନ୍ତୁ, ଏଇଟା ସଂକଳ୍ପ ନିଅନ୍ତୁ, ଆସନ୍ତା ଦିନରେ 9ରୁ 90 ଯୋଉ ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି, ତାକୁ ଆମେ ପୂରଣ କରିବା ପାଇଁ। ଏବଂ ଆଜି ଡାକରା ଦେଇଛନ୍ତି ଓଡ଼ିଶା ବଞ୍ଚାଅ ସମାବେଶ। ଏ ଜାଗା ମନେ ଅଛି, ମୁଁ ଯୁବ କଂଗ୍ରେସରେ ଥିଲି, ଏ ଜାଗାରେ ଶରତ ପଟ୍ଟନାୟକ ଡାକରା ଦେଇଥିଲେ, ଏ ଜାଗାରେ ଶରତ ପଟ୍ଟନାୟକ ଡାକରା ଦେଇଥିଲେ, ବଞ୍ଚାଅ। ଆଜି ଓଡ଼ିଆ ମାନଙ୍କର ସ୍ୱାଭିମାନ କଥା ପଡ଼ିଛି। ଏ ସରକାରକୁ ହଟେଇବା ପାଇଁ ମୁଁ ଆପଣମାନେ ନିବେଦନ, ହାତ ଯୋଡ଼ି ନିବେଦନ କରିବି ଯେ ଆସନ୍ତା ଦିନରେ ଏ ସରକାର ହଟିବାର ଅଛି, ଓଡ଼ିଆ ଜାତିର ସ୍ୱାଭିମାନ ବଞ୍ଚିବାର ଅଛି। ଏଇଠି ଅନ୍ୟ ରାଜ୍ୟର ଶାସନ ଚଳିବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜାତୀୟ କଂଗ୍ରେସ।